ଆସନ୍ତୁ ନଜର ପକାଇବା ଦଶମ ପିଲାମାନଙ୍କ ବୋର୍ଡ଼ ପରୀକ୍ଷା ରିଜଲ୍ଟକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମାର୍ଚ୍ଚ 10ରୁ 20 ମଧ୍ୟରେ 318 ପରୀକ୍ଷା କେନ୍ଦ୍ରରେ ଦଶମ ଶ୍ରେଣୀ ପରୀକ୍ଷା କରିଥିଲା, ଯେଉଁଥିରେ ମାଟ୍ରିକ ପରୀକ୍ଷାର 5.4 ଲାଖ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମାର୍ଚ୍ଚ 1ରୁ ଏପ୍ରିଲ 5 ମଧ୍ୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇଥିଲା। ତ ଓଡ଼ିଶା ବୋର୍ଡ଼ ପରୀକ୍ଷା 2023 ପାଇଁ ଆସିଥିବା ଛାତ୍ରଛାତ୍ରୀମାନେ ଫଳାଫଳକୁ ବର୍ତ୍ତମାନ ଚାହିଁ ବସିଛନ୍ତି। ତ ସେଇ ଫଳାଫଳ ବାହାରିଲେ ଆପଣମାନେ କେମିତି ପାଇବେ, ସେ ଫଳାଫଳ କେଉଁ ୱେବସାଇଟ୍ରେ ପାଇବେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବିବରଣୀଟି ଦେବି। 2023 ପାଇଁ ଆସିଥିବା ଛାତ୍ରଛାତ୍ରୀ ଫଳାଫଳକୁ ଅନଲାଇନ୍ରେ ଯାଞ୍ଚ ଏବଂ ଡାଉନଲୋଡ଼୍ କରିପାରିବେ। ଥରେ ରିଲିଜ୍ ହେବା ପରେ ଛାତ୍ରମାନେ ସେମାନଙ୍କର ଫଳାଫଳକୁ ଅଫିସିଆଲି ୱେବସାଇଟ୍ bseodisha.ac.in ଏବଂ bseodishanice.inରେ ଯାଞ୍ଚ କରିପାରିବେ। ଫଳାଫଳକୁ ପ୍ରବେଶ କରିବାକୁ ଛାତ୍ରମାନେ ବା ଛାତ୍ରଛାତ୍ରୀମାନେ ସେମାନଙ୍କ ରୋଲ୍ ନମ୍ବର, ଜନ୍ମ ତାରିଖ କିମ୍ବା ଅନ୍ୟାନ୍ୟ ପଚରାଯାଇଥିବା ବିବରଣୀ ପ୍ରବେଶ କରିବା। ଓଡ଼ିଶା ବୋର୍ଡ଼ ଫଳାଫଳ 2023 କିପରି ଡାଉନଲୋଡ଼୍ କରିବେ ନା, ଅଫିସିଆଲି ୱେବସାଇଟ୍ ଆମର ଅଛି, bseodisha.nic.inକୁ ଯାଆନ୍ତୁ। ଦୃଶ୍ୟମାନ ମୂଳ ପୃଷ୍ଠାରେ ସରକାରୀ ଓଡ଼ିଶା ଫଳାଫଳ ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସମ୍ମୁଖରେ ଗୋଟେ ଓପେନ୍ ହେଇଯିବ, ଏକ ନୂତନ ଲଗ୍ଇନ୍ ପୃଷ୍ଠା ଖୋଲିବ। ତୁମର ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ କିମ୍ବା ଅନ୍ୟାନ୍ୟ ପଚରା ଯାଇଥିବା ବିବରଣୀ ପ୍ରବେଶ କର। ଫଳାଫଳକୁ ପ୍ରବେଶ କରନ୍ତୁ ଏବଂ ସମାନ ଡାଉନଲୋଡ଼୍ କରନ୍ତୁ। ଭବିଷ୍ୟତରେ ସନ୍ଦର୍ଭ ପାଇଁ ଏକ ପ୍ରିଣ୍ଟ ଆଉଟ୍ ମଧ୍ୟ ନିଅ। କିଛି ଦରକାର ପାଇଁ ଆପଣଙ୍କ ମାର୍କସିଟ୍ଟାକୁ ପ୍ରିଣ୍ଟ ମଧ୍ୟ କରିଥିବେ। ଯେତେବେଳେ ଆପଣଙ୍କ ରିଜଲ୍ଟ ପବ୍ଲିକେସନ୍ ହେବ, ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ କ'ଣ ପ୍ରଥମେ ଦେଖିପାରିବେ।